ପଦ୍ମପୁର ଗସ୍ତରେ ମହାମହିମ ରାଜ୍ୟପାଳ ଗଣେଶୀଲାଲ ରାଜବୋଡ଼ା ସମ୍ବର ହାଇସ୍କୁଲର ପ୍ଲାଟିନମ୍ ଜୁବୁଲିରେ ଦେଲେ ଯୋଗଦାନ। ବରଗଡ଼ ଜିଲ୍ଲା ପଦ୍ମପୁର ସ୍ଥିତ ରାଜବୋଡ଼ା ସମ୍ବର ହାଇସ୍କୁଲର 75 ବର୍ଷ ପୂର୍ତ୍ତି ଅବସରରେ ପ୍ଲାଟିନମ୍ ଜୁବୁଲି ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଯୋଗଦାନ କରିଥିଲେ। ସର୍ବପ୍ରଥମେ ମା ସମଲେଇଙ୍କଠାରେ ପୁଷ୍ପଦୀପ ପ୍ରଜ୍ୱଳନ କରିଥିଲେ। ଦୀର୍ଘ 3 ଦିନ ଧରି ଏହି ପ୍ଲାଟିନମ୍ ଜୁବୁଲି ଅନୁଷ୍ଠିତ ହୋଇଛି। 4 ଘଣ୍ଟା 30 ମିନିଟ୍ ସମୟରେ ରାଜବୋଡ଼ା ସମ୍ବର ହାଇସ୍କୁଲରେ ପୋଲିସ ପ୍ରୋଟୋକଲରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମଟି ସ୍କୁଲର ସମସ୍ତ ପୁରାତନ ଛାତ୍ରମାନଙ୍କ ଦ୍ୱାରା ପାଳନ କରାଯାଉଛି।
मंच को सुशोभित कर रहे अपने इस विद्यालय के प्राचार्य महोदय धर्म कुमार जी सतपति जी, उड़ीसा सरकार में मेरे परम स्नेही मित्र श्रीयुक्त राजीव रंजन जी, केश महालिंग जी, RS।
ଏହି ସମାରୋହରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକମାନଙ୍କୁ ମୁଖ୍ୟ ଅତିଥି ରାଜ୍ୟପାଳ ଗଣେଶୀଲାଲ ସମ୍ବର୍ଦ୍ଧିତ କରିଥିଲେ। ଏହି ସମାରୋହରେ ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହା, ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ, ଜିଲ୍ଲାପାଳ ମନୀଷା ବାନାର୍ଜୀ, ଆରକ୍ଷୀ ଅଧୀକ୍ଷକ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, SP news.